ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜ ତ୍ରିପାଠୀ ଆପଣ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଜାଣିବା ମୋହନ ଭଗବତଙ୍କର ଜୀବନ ଚରିତ୍ର। ତେବେ 2009 ଆମ୍ ଚୁନାବରେ ମୁଖ୍ୟ ବିପକ୍ଷ ଦଳ ଭାବେ ହିସାବରେ ବିଜେପି ଥିଲା ଏବଂ ପ୍ରାଇମ୍ ଇନ୍ ୱେଟିଂ ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଏଲ୍.କେ. ଆଡ଼ଭାନୀ ଥିଲେ। ସେହି ସମୟରେ 2009 ମାର୍ଚ୍ଚ 21 ତାରିଖରେ ମହାରାଷ୍ଟ୍ର ନାଗପୁର ରେଶମବାଗଠାରେ ଅଖିଳ ଭାରତୀୟ ପ୍ରତିନିଧି ସଭା ହେଡ଼ଗେୱାର ଭବନରେ ବସିଥିଲା। ଆର ବିଷୟବସ୍ତୁ ଥିଲା ଯେ ସଂଘର ସରସଂଘଚାଳକ କେ ସୁଦର୍ଶନ ପରେ କିଏ ହେବେ। ତେବେ ସେଦିନ ଦାୟିତ୍ୱ ଘୋଷଣା କରାଯାଇଥିଲା, ଯାହାଙ୍କର ନାଁ ଥିଲା ଡକ୍ଟର ମୋହନ ମଧୁକର ରାଓ ଭଗବତ। ଡକ୍ଟର ମୋହନ ମଧୁକର ରାଓ ଭଗବତ ଆର୍ଏସ୍ଏସ୍ର ଷଷ୍ଠ ସରସଂଘଚାଳକର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ମୋହନ ଭଗବତଙ୍କର ଜୀବନ ଚରିତ୍ର ବା ତାଙ୍କର ବିଷୟରେ ଆସନ୍ତୁ ଜାଣିବା। ମୋହନ ଭଗବତଙ୍କର ତିନି ପିଢ଼ି ଯିଏକି ସଂଘ ସହିତ ଜଡ଼ିତ ଥିଲେ। ତାଙ୍କର ଦାଦା ବା ତାଙ୍କର ଜେଜେ ନାରାୟଣ ରାଓ ଭଗବତ, ଯିଏକି ମହାରାଷ୍ଟ୍ର ସତରାଠାରେ ଥିଲେ ଏବଂ ତାଙ୍କର ଓକିଲାତି ପାଇଁ ସେ ଚନ୍ଦ୍ରପୁର ଆସିଥିଲେ ଏବଂ ତାଙ୍କର ଛୋଟବେଳେ ସିଏ ଡକ୍ଟର କେଶବପାଳ ହେଡ଼ଗେୱାରଙ୍କ ସହିତ ନୀଳ ସିଟି ସ୍କୁଲରେ ପଢ଼ୁଥିଲେ ଏବଂ ଡକ୍ଟର ହେଡ଼ଗେୱାର ଏବଂ ନାରାୟଣ ଭଗବତକୁ ବନ୍ଦେ ମାତରମ୍ ପାଇଁକି ସ୍କୁଲରୁ ବିତାଡ଼ିତ ହେବାକୁ ପଡ଼ିଥିଲା। 1925 ମସିହା ପରେ ଡକ୍ଟର ଜି ସଂଘ ପ୍ରତିଷ୍ଠା କରିଥିଲେ ଏବଂ ସେ ସଂଗଠନ ମଧ୍ୟ ନାରାୟଣ ରାଓ ଭଗବତ ତାଙ୍କୁ ସହଯୋଗ କରିଥିଲେ ବା ତାଙ୍କ ସଂଘର ଏକ ପ୍ରଚାରକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ନାରାୟଣ ଭଗବତଙ୍କ ପ୍ରଚାରକ ହେଲା ପରେ ତାଙ୍କ ନାଁ ପରିବର୍ତ୍ତନ ହୋଇ ନାନା ସାହେବ ଭଗବତ ହୋଇଥିଲା ଏବଂ ତାଙ୍କର ପୁଅ ମଧୁକର ରାଓ ଭଗବତ, ଯିଏକି ସଂଘ ସହିତ ଜଡ଼ିତ ହୋଇଥିଲେ। ମଧୁକର ରାଓ ଭଗବତ 1940ରେ ପ୍ରଚାରକ ରୂପେ, ପୂର୍ଣ୍ଣକାଳୀନ ପ୍ରଚାରକ ରୂପେ ଦାୟିତ୍ୱ ଗ୍ରହଣ କରି ଗୁଜୁରାଟର ପ୍ରଚାରକ ରୂପେ ଦାୟିତ୍ୱ ନେଇଥିଲେ ଏବଂ ଗୁଜୁରାଟର ପ୍ରଚାର ହେବା ପରେ ସେ 1950ରେ ଫେରିଆସି ବିବାହ କରିଥିଲେ ମାଳତୀବାଇଙ୍କ ସହିତ। ମାଳତୀବାଇଙ୍କ ଗର୍ଭରୁ 1950 ସେପ୍ଟେମ୍ବର 11ରେ ଜନ୍ମ ନେଲା ଯେଉଁ ବାଳକ, ନାଁ ଥିଲା ମୋହନ ମଧୁକର ରାଓ ଭଗବତ। 1950 ମସିହା ସେପ୍ଟେମ୍ବର 11 ଯାହାଙ୍କର ଜନ୍ମ ଥିଲା। ଆଉ ଛୋଟବେଳୁ ସଂଘ ଶାଖାରେ ଲାଠିଚାଳନା କରିବା ଓ ସଂଘ ଶାଖାରେ ଖେଳିବା ତାଙ୍କର ଗୋଟିଏ ନୀତିଦିନିଆ ଘଟଣା ଘଟୁଥିଲା, କାରଣ ଘରର ପରିବେଶ ଥିଲା ସଂଘମୟ। ବାପା ମଧୁକର ରାଓ ଭଗବତ ସେ ସମୟରେ ଚନ୍ଦ୍ରପୁର ଜିଲ୍ଲାର ସରସଂଘ କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମାଳତୀବାଇ ଜନସଂଘର ମୋର୍ଚ୍ଚାର ଅଧ୍ୟକ୍ଷ ରୂପେ ନିଜକୁ ପ୍ରତିଷ୍ଠା ଲାଭ କରିଥିଲେ। ଘରର ପରିବେଶ ଯାହାକି ସଂଘମୟ ଥିଲା, ସେଇଠୁ ମୋହନ ଭଗବତ ପ୍ରେରଣା ପାଉଥିଲେ ଆଉ ପାଠପଢ଼ାରେ ମୋହନ ଭଗବତ ଅତ୍ୟନ୍ତ ବିଚକ୍ଷଣ ଥିଲେ। 12 କକ୍ଷା ପରେ ଭେଟେନାରୀ ପଢ଼ିବା ପାଇଁ ସେ ଅକୋଲାର ପଞ୍ଜାବ ରାଓ ଦେଶମୁଖରେ ନିଜ ଭେଟେନାରୀ ରୂପେ ଭେଟେନାରୀ ସ୍କୁଲରେ ଆଡ଼ମିସନ୍ କରିଥିଲେ ଆଉ ପାଠପଢ଼ା ପରେ ସେ ଭେଟେନାରୀ ଅଫିସର ରୂପେ ଚନ୍ଦ୍ରପୁରରେ ନିଜକୁ ନିଯୁକ୍ତି ଦେଇଥିଲେ ଏବଂ ଏହିପରି ଭାବରେ ସମୟ କଟି କଟି ଚାଲିଲା। 1974 ମସିହାରେ ତାଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ପୁଣି ଥରେ ସେ ଅକୋଲା ଯାଇଥିଲେ ଏବଂ ପଞ୍ଜାବ ରାଓ ଦେଶମୁଖ କଲେଜରେ ପିଜି ଆଡ଼ମିସନ୍ କରିଥିଲେ। ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭାବରେ ଗୀତ ବୋଲିବା ବା ସଙ୍ଗୀତରେ ରୁଚି ଥିଲା। ଥିଏଟର କରିବା, ସଙ୍ଗୀତରେ ସେ ଗୀତ ବୋଲୁଥିଲେ। ମୋହନ ଭଗବତଙ୍କ 1974 ଅକୋଲାରେ ଥିବା ସମୟରେ ହଠାତ୍ ଦେଶରେ ଆପାତକାଳୀନ ସ୍ଥିତି ଆରମ୍ଭ ହୋଇଥିଲା ଆଉ ଏହି ଆପାତକାଳୀନ ସ୍ଥିତିରେ 1975ରୁ 1977 ପର୍ଯ୍ୟନ୍ତ ତାଙ୍କର ବାପା ମଧୁକର ଭଗବତ ଏବଂ ମା ମାଳତୀବାଇଙ୍କୁ ଜେଲରେ ରହିବାକୁ ପଡ଼ିଥିଲା, କାରଣ ମା ମାଳତୀବାଇ ଜନସଂଘ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଥିଲେ ଏବଂ ବାପା ସଂଘ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସର କାର୍ଯ୍ୟବାହକ ରୂପେ ଚନ୍ଦ୍ରପୁରରେ ଅବସ୍ଥିତ ଥିଲେ। ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ ଆପାତକାଳୀନ ସ୍ଥିତି ମଧ୍ୟରେ ମୋହନ ଭଗବତ ବିଭିନ୍ନ ବେଶ ଗ୍ରହଣ କରି ଅଣ୍ଡରଗ୍ରାଉଣ୍ଡ ଥିଲେ। 1977 ଆପାତକାଳୀନ ସ୍ଥିତି ପରେ ମୋହନ ଭଗବତ ବିଦର୍ଭ ଏବଂ ବିହାର ପଥର ପ୍ରଚାର ପ୍ରମୁଖର ଦାୟିତ୍ୱ ଗ୍ରହଣ କରିଥିଲେ। 1977ରୁ 1990 ପର୍ଯ୍ୟନ୍ତ ସଂଘର ଅନେକ ଦାୟିତ୍ୱ ଗ୍ରହଣ କରିବା ସହିତ ସେ ନିଜର ଉନ୍ନତି ଆଗେଇ ନେଇଥିଲେ। ଆଉ 1990 ମସିହାରେ ଯେତେବେଳେ ରାମ ମନ୍ଦିର ଆନ୍ଦୋଳନ ଚାଲୁଥିଲା ଏବଂ ଜାମ୍ମୁ କାଶ୍ମୀରରେ ହିନ୍ଦୁ ମୁସଲିମ ଦଙ୍ଗା ଚାଲିଥିଲା ବା ହିଂସାକାଣ୍ଡ ଘଟୁଥିଲା, ସେ ସମୟରେ ସଂଘର ଏକ ଖେଳ ହେଉଥିଲା, ଯାହା ଥିଲା କାଶ୍ମୀର ହମାରା ହେ। ସେଇ ଖେଳର ପ୍ରକୃତ ପ୍ରଚ୍ଛଦପଟରେ ଥିଲେ ମୋହନ ଭଗବତ।
ଶାଖାରେ ଗୋଟେ ଗୋଲେଇ ଭିତରେ କିଛି ସ୍ୱୟଂସେବକ ଥିଲେ, ଆଉ ସେଇ ସ୍ୱୟଂସେବକମାନଙ୍କୁ ଅନ୍ୟ ସ୍ୱୟଂସେବକମାନେ ସେଇ ଗୋଲେଇ ଭିତରୁ ବାହାର କରି ଠେଲି ବାହାର କରୁଥିଲେ ଆଉ ନାରା ଦେଉଥିଲେ, "କାଶ୍ମୀର ହମାରା ହୈ, नहीं किसी बाप का।" 1991ରୁ 1999 ପର୍ଯ୍ୟନ୍ତ ଅଖିଳ ଭାରତୀୟ ଶାରୀରିକ ପ୍ରମୁଖ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 1999 ପରେ 2000 ମସିହାରେ ଏଚ୍ ଡି ଶେଷାଦ୍ରିଙ୍କ ପରେ ଅଖିଳ ଭାରତୀୟ ସର ସଂଘ କାର୍ଯ୍ୟବାହକ ରୂପେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟ ସେ ପାଖାପାଖି 2009 ପର୍ଯ୍ୟନ୍ତ ଗ୍ରହଣ କରିଥିଲେ, ଯେତେବେଳେ କେ ସୁଦର୍ଶନ ସରସଂଘ ଚାଳକ ଥିଲେ ଏବଂ କେ ସୁଦର୍ଶନ ତାଙ୍କର ଅସୁସ୍ଥ କାରଣରୁ ସରସଂଘ ଚାଳକ ଦାୟିତ୍ୱରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ। ସେ 2009 ମାର୍ଚ୍ଚ 21ରେ ମୋହନ ମଧୁକର ରାव ଭଗବତଙ୍କୁ ଅଖିଳ ଭାରତୀୟ ସରସଂଘଚାଳକ ରୂପେ ଦାୟିତ୍ୱ ଦିଆଯାଇଥିଲା। ଆଉ ମୋହନ ଭଗବତ ଆସିଲା ପରଠାରୁ ଅନେକ ଗୁଡ଼ିଏ ରିଫର୍ମ କରିଥିଲେ। ସେ ସମୟରେ 2009ର ଇଲେକ୍ସନରେ ବିଜେପି ପରାଜୟ ବରଣ କରିଥିଲା। L K Advani prime minister in waiting ରହିଯାଇଥିଲେ। ବିଜେପିକୁ ପୁଣି ଥରେ ଗଢ଼ିବା ଏବଂ ବିଜେପିକୁ ନିଜ ଅକ୍ତିଆର ରଖିବା ପାଇଁ ଆର୍ଏସ୍ଏସ୍ ପ୍ରୟାସ ଆରମ୍ଭ କରିଥିଲା। ରାଷ୍ଟ୍ରୀୟ ସ୍ୱୟଂ ସଂଘର 36ଟି ଆନୁଷ୍ଠାନିକ ସଂଗଠନ ଅଛି। ତା ଭିତରୁ ରାଜନୈତିକ ସଂଗଠନ ରୂପେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଅଟେ। ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ ନୀତିନ ଗଡ଼କରୀଙ୍କୁ 2009 ପରେ ଦାୟିତ୍ୱ ଦିଆଯାଇଥିଲା। 2013ରେ କଲିକତାଠାରେ ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ଉପରେ ଏକ ବୈଠକ ହୋଇଥିଲା। ସେଥିରେ ସେହି ସମୟରେ ଏକ ପତ୍ରକାରଙ୍କର ଉତ୍ତର ଦେଇ ମୋହନ ଭଗବତ କହିଥିଲେ, ନରେନ୍ଦ୍ର ଦାମୋଦର ଦାସ ମୋଦି ଏକମାତ୍ର ବ୍ୟକ୍ତି ଅଟନ୍ତି ଯିଏକି ସାଧାରଣ ଲୋକ ଭାବରେ ସଂଘର ବିଚାରକୁ ପହଞ୍ଚାଇବାରେ ସକ୍ଷମ ଅଟନ୍ତି। ତେଣୁ ତାଙ୍କର ସୁପାରିଶ କ୍ରମେ 2013 ସେପ୍ଟେମ୍ବର ମାସରେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ବିଜେପି ଗ୍ରହଣ କରିଥିଲା ଏବଂ ବିଜେପି 2014 ଇଲେକ୍ସନରେ ଜିତିବା ପରେ ବିଭିନ୍ନ ଗୁଡ଼ିଏ ଇସ୍ୟୁ, ଯେପରିକି ରାମ ମନ୍ଦିର ଇସ୍ୟୁ ହେଉ ଏବଂ ଜାମ୍ମୁ କାଶ୍ମୀର ଇସ୍ୟୁ ହେଉ, ତାହାକୁ ସମାଧାନ କରିଥିଲା। ରାମ ମନ୍ଦିର ପୁଣି ଥରେ ପୂର୍ଣ୍ଣ ଗୌରବ ଭାବରେ ଭାରତରେ ତା'ର ଇତିହାସକୁ ନେଇ ପୁଣି ରାମ ମନ୍ଦିର ତିଆରି ହେଲା ଏବଂ 370 ଧାରା ଏବଂ 35 ଜାମ୍ମୁ କାଶ୍ମୀର ହଟିଲା। ମୋହନ ଭଗବତଙ୍କର ଆଇଡ଼ିଓଲୋଜି ଅନୁସାରେ ସେ କିଛି ରିଫର୍ମ କରୁଥିଲେ। ସେ କହୁଥିଲେ ବା ତାଙ୍କର ବିଶ୍ୱାସ ଅଟେ ଯେ ସମୟ ଅନୁସାରେ ପରିବର୍ତ୍ତନ ନିହାତି ଦରକାର। ସେଥିପାଇଁ ସଂଘରେ ଥିବା ଡ୍ରେସ୍ କୋଡ଼୍ର ପରିବର୍ତ୍ତନ କରିଥିଲେ। ହାଫ୍ ପ୍ୟାଣ୍ଟ ଜାଗାରେ ଫୁଲ୍ ପ୍ୟାଣ୍ଟର ବ୍ୟବହାର କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ସଂଘର ପ୍ରଚାର ପ୍ରସାର କିପରି ହେବ, ତାହାର ମଧ୍ୟ ସେ କହୁଥିଲେ। ଏବଂ ତାଙ୍କର ଏକ ପ୍ରଶ୍ନରେ ସେ ଏକ ପତ୍ରକାରମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେବ ଆଉ ହିନ୍ଦୁ ରାଷ୍ଟ୍ର ମଧ୍ୟରେ ମଧ୍ୟ ମୁସଲମାନ ରହିବେ, କାରଣ ଏଠାରେ ଯେଉଁମାନେ ମୁସଲମାନ ଅଛନ୍ତି, they are converted Hindu. ତେଣୁ ଏଠାର ମୁସଲମାନ କେଉଁ ବାହାରୁ ଆସିନାହାନ୍ତି, they are converted Hindu. ତେଣୁ ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ମଧ୍ୟ ମୁସଲମାନ ଏଠାରେ ରହିପାରିବେ। ଫ୍ରେଣ୍ଡସ୍, ଆଜିର ସମୟରେ ମଧ୍ୟ ମୋହନ ଭଗବତଙ୍କୁ Z+ security ଦିଆଯାଉଛି, କାରଣ ଆର୍ଏସ୍ଏସ୍ ଉପରେ ଅନେକ ସମୟରେ ବିପଦ ଅଛି ଏବଂ ମୋହନ ଭଗବତଙ୍କ ଉପରେ ଅନେକ ସମୟରେ ବିପଦ ବା ଆତଙ୍କବାଦୀ ବିପଦ ହେବାର ସମ୍ଭାବନା ଅଛି। ତେଣୁ ମୋହନ ଭଗବତ ଏବେ ମଧ୍ୟ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା, ଭାରତକୁ ଅଖଣ୍ଡ ଭାରତ କରିବା, ସେଇ ଲକ୍ଷ୍ୟ ନେଇ ସଂଘ କାମ କରୁଛି। ସଂଘର ଯେଉଁ ଲକ୍ଷ୍ୟ ଅଛି, ଭାରତକୁ ପୁଣି ପରମ ଭବିଷ୍ୟତ କରିବା, ଭାରତକୁ ବିଶ୍ୱଗୁରୁ କରିବା, ସେଇ ଲକ୍ଷ୍ୟରେ ଆଗେଇ ନେବା ପାଇଁକି ଦିନ ରାତି ମୋହନ ଭଗବତ କାମ କରୁଛନ୍ତି ଏବଂ ତାଙ୍କର ଆଇଡ଼ିଓଲୋଜିରେ ସଂଘ ଅନେକ ଭାବରେ ଆଗେଇ ଚାଲିଛି। ତେବେ ଫ୍ରେଣ୍ଡସ୍, ମୋହନ ଭଗବତଙ୍କ ଜୀବନ ବିଷୟରେ ଏଇ ବାୟୋଗ୍ରାଫିରେ ଆପଣମାନେ କିଛି ଜାଣିବାକୁ ପାଇଲେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭାରତ ମାତା କି ଜୟ।